ଆରେ, ଯିଏ ମୋ ଅନଲାଇନ୍ ଆସିବା ପୂର୍ବରୁ ହାଇ ମେସେଜ୍ କରୁଥାଏ, କିନ୍ତୁ ଆଜି ସେ ମୋ ମେସେଜ୍ ସିନ୍ କରିକି ବି ରିପ୍ଲାଏ ଦେବାକୁ ଭୁଲି ଯାଉଛି। ଗୋଟେ କଥା କହିବି, ଆଜି ଯାହାର ଫାଷ୍ଟ ରିପ୍ଲାଏରେ ତୁମେ ସ୍ମାଇଲ୍ କରୁଛ, କାଲି ସେ ତୁମର ମେସେଜ୍ ସିନ୍ କରିକି ତୁମକୁ କନ୍ଦେଇବ। ମୁଁ ସତରେ ଗୋଟେ ପାଗଳ ଥିଲି, ତୋର ସବୁ କଥାକୁ ମାନୁଥିଲି। ବାସ୍, ତୋ ଖୁସି ପାଇଁ ମୁଁ ସବୁ କିଛି କରୁଥିଲି। ଭଲ ପାଇବେ ଆଉ କହିବେ ତୁମେ ମୋ ଜୀବନ, ମୁଁ ତୁମ ବିନା ବଞ୍ଚି ପାରିବିନି। କିଛି ଦିନ ପରେ ସେଇ ଲୋକ ହିଁ ଶିଖେଇ ଦିଏ ବଞ୍ଚିବା କାହାକୁ କୁହାଯାଏ। ଆରେ, ଆଜି ଗରିବ ଅଛି ବୋଲି ତୁ ମୋତେ ଭୁଲିଗଲୁ, ହେଲେ ଗୋଟେ କଥା ମନେ ରଖିଥିବୁ, ଏମିତି ଗୋଟେ ଦିନ ଆସିବ ଯେ ଗରିବ ହିଁ ତୋର ବେଶୀ ମନେ ପଡ଼ିବ। ମୋ ସହ କଥା ହେବା ପାଇଁ, ମୋତେ ଦେଖା କରିବା ପାଇଁ ଯିଏ ଦିନେ କାନ୍ଦୁଥିଲା, ଆଜି ମୋ ଲୁହର ମୂଲ୍ୟ ତା ପାଇଁ କିଛି ନାହିଁ। ଯଦି କେହି ତୁମକୁ ବାଏ କହିଲା ପରେ ବି ଅନଲାଇନ୍ ରହୁଛି, ତ ଜାଣିନିଅ ତା ଲାଇଫରେ ତୁମର ଭ୍ୟାଲୁ କମ୍ ହେଇ ହେଇଯାଉଛି। ସମ୍ପର୍କ ଯେତେ ବି ଖରାପ ହେଉନା କାହିଁକି, ତାକୁ ଭୁଲରେ ବି ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ପାଣି ଯେତେ ବି ଦୂଷିତ ହେଇଥାଉ ନା କାହିଁକି, ଶୋଷ ନ ମେଣ୍ଟେଇ ପାରିଲେ ମଧ୍ୟ ନିଆଁ ତ ଲିଭେଇ ପାରିବ। ଆଖି ଖୋଜୁଥାଏ ସ୍ବପ୍ନ ଦେଖିବାକୁ, ରାତି ଖୋଜୁଥାଏ ଦିନ, ଆଉ ମନ ଖୋଜୁଥାଏ ଜୀବନ ସାଥୀଟେ ରହିବାକୁ ଚିରଦିନ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।